ଅଷ୍ଟମୀକୁ ମାରିଥିବା ଅଭିଯୁକ୍ତକୁ କୋର୍ଟ ଚାଲାଣ କଲା ପୋଲିସ। ମ୍ୟୁନିସିପାଲିଟି ସଫେଇ କର୍ମଚାରୀ ଅଷ୍ଟମୀ ବକୁଲ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ବଲାଙ୍ଗୀର ପୁଲିସ। ଏନେଇ ଆଜି ବଲାଙ୍ଗୀର ଏସ୍ପି ନୀତିନ କୁଶଲକର ଏହାର ସୂଚନା ଦେଇଛନ୍ତି। ପ୍ରେମ ଜନିତ ସମ୍ପର୍କକୁ ନେଇ ଏହି ହତ୍ୟାକାଣ୍ଡ ସଂଘଟିତ ହୋଇଥିବା ସେ ପ୍ରକାଶ କରିଛନ୍ତି। ସୂଚନା ଅନୁସାରେ, ଗତ ସୋମବାର ରାତିରେ ବେହେରାପଲ୍ଲୀର ବାଲେକ ତାଣ୍ଡି ଓରଫ ବୁଲଠୁ ଅଷ୍ଟମୀକୁ ନିର୍ମମ ଭାବେ ହତ୍ୟା କରିଥିଲା। ଘଟଣାର 2 ଦିନ ପରେ ପୁଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି। ହତ୍ୟା ସମୟରେ ସେ ବ୍ୟବହାର କରିଥିବା ଖଣ୍ଡା ମଧ୍ୟ ଜବତ ହୋଇଛି। ତେବେ ପ୍ରେମ ସମ୍ପର୍କକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ଏସ୍ପି କହିଥିଲେ। ତେବେ ଉକ୍ତ ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି ନା ନାହିଁ, ସେ ନେଇ ପୁଲିସ ତଦନ୍ତ କରୁଛି।
ଦେଖନ୍ତୁ, ଇଏ ଯେଉଁ ଆମର ବଲାଙ୍ଗୀରରେ 25 ତାରିଖରେ ଗୋଟେ କେସ୍ ହେଇଥିଲା 302 ଭିତରେ, ସେ କେସ୍ର ଡିଟେକ୍ସନ୍ ହେଇଯାଇଛି। ତା ଭିତରେ ଜଣେ ଆକ୍ୟୁଜ୍ଡକୁ ଆରେଷ୍ଟ କରାହେଇଛି ଆଣ୍ଡ ତାର ଯେଉଁ ମର୍ଡ଼ର ରିଜନ୍ ଅଛି, ତାଙ୍କର ପ୍ରିଭିୟସ୍ ଏନମିଟି ଥିଲା, ତାଙ୍କର ଯେଉଁ ପର୍ସନାଲ ରିଲେସନ୍ସକୁ ନେଇକି କିଛି ଏନମିଟି ଥିଲା, ତାକୁ ନେଇକି ସେ ମର୍ଡ଼ର କରିଛନ୍ତି। ଦେଖନ୍ତୁ, ବେସିକାଲି ଏଇଟା ଲଭ୍ ଆଫେୟାର ଭିତରେ ଯେଉଁ ଏନମିଟି କ୍ରିଏଟ୍ ହେଇଯାଇଛି, ତାପରେ ଏଇଟା ହେଇଛି। और ବାକି ଯେଉଁ ଜିନିଷ ଅଛି, ସେଇଟା ବର୍ତ୍ତମାନ ତଦନ୍ତ ପରିସରରେ ଅଛି। ତ ସବୁ ଜିନିଷ ଆମେ କଲେକ୍ଟ କରିକି ଆମେ କୋର୍ଟକୁ ଚାର୍ଜସିଟ୍ ସବମିଟ୍ କରିବା। ପୋଲିସ ପାଇଁ ଏଇଟା ବହୁତ ଚ୍ୟାଲେଞ୍ଜିଂ କେସ୍ ଥିଲା, ଯେହେତୁ ରିମୋଟ୍ ଏରିଆରେ ହେଇଛି and there are no eye witness, no CCTV coverage। କିନ୍ତୁ ମୁଁ ଧନ୍ୟବାଦ ଦେବି ଆମର ଟାଉନ୍ ପୋଲିସ କର୍ମଚାରୀଙ୍କୁ और SDPOଙ୍କୁ, ଯେଉଁ ଦିନ ରାତ ଖଟିକି ତାର ଯେଉଁ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଲଗାଇକି ତାର ଡିଟେକ୍ସନ୍ କରିଛନ୍ତି। ବ୍ଲାଇଣ୍ଡ ମର୍ଡ଼ର କେସ୍ ଡିଟେକ୍ଟ କରିବାଟା ସବୁବେଳେ ଟିକେ ଚ୍ୟାଲେଞ୍ଜିଂ ରହିଛି, କିନ୍ତୁ ଏ 2 ଦିନ ଭିତରେ, 48 ଘଣ୍ଟା ଭିତରେ ଡିଟେକ୍ଟ କରିଛନ୍ତି, ତ ସେଇଟା ପାଇଁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ଦେଖନ୍ତୁ, ଇଏ ସବୁ ଜିନିଷ ବର୍ତ୍ତମାନ ଯେଉଁ ଇନଭେଷ୍ଟିଗେସନର ଡିଟେଲ୍ ମୁଁ ଆପଣଙ୍କୁ ରିଭିଲ୍ କରିପାରିବି ନାହିଁ, କିନ୍ତୁ ବହୁତ ଗୁଡ଼ାଏ ଜିନିଷ ଅଛି ତା ଭିତରେ, ଯେଉଁ ଆମେ ଚାର୍ଜସିଟ୍ ସ୍ୱରୂପରେ କୋର୍ଟକୁ ସବମିଟ୍ କରିବୁ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।